ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର କାନ୍ଧକୁ, ସୋଲ୍ଡରକୁ ଏବଂ ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ପଛପଟେ ଥିବା ସୋଲ୍ଡର ବ୍ଲେଡ୍କୁ ଆମେ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ପୂର୍ବୋତ୍ତାନାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ଯୋଡ଼ିଦେବା ଏବଂ ସିଧା ରଖିଦେବା ଭୂମି ଉପରେ। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ନେଇଯିବା ପଛପଟକୁ ଏବଂ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମର ଶରୀରକୁ ପୁରା ଉପରକୁ ଉଠାଇବା। ଆମର ପାଦର ଗୋଇଠି ଏବଂ ହାତର ପଞ୍ଝା ରହିବ ଭୂମି ଉପରେ। ମସ୍ତିଷ୍କକୁ ଆମେ ପଛକୁ ରଖିବା, ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ସ୍ୱତନ୍ତ୍ର ଆମର କାନ୍ଧ ଉପରେ ତ ସୁପ୍ରଭାବ ପଡ଼ିଥାଏ, କାନ୍ଧକୁ ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ଆମର ଗଳାଗ୍ରନ୍ଥି ଉପରେ ସୁପ୍ରଭାବ ପଡ଼ିଥାଏ। ହାତର ପଞ୍ଝା ଏବଂ ଗୋଇଠିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ଟିକେ ଯେଉଁଟାକି କିରଣ ଆମର ଗୋଡ଼କୁ ଟିକେ ଓପନ୍ କରିଦେବା। ଏବେ ଆମେ କରିବା ପୂର୍ବୋତ୍ତାନାସନର ଟିକେ ଭ୍ୟାରିଏସନ୍ ଚେଞ୍ଜ କରିବା। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଓପନ୍ କରିବା। ଦୁଇ ହାତ ତ ସେମିତି ଭୂମି ଉପରେ ପଛପଟେ ଅଛି। ଦୁଇ ହାତ ସାହାଯ୍ୟରେ, ଦୁଇ ପାଦର ଗୋଇଠି ସାହାଯ୍ୟରେ ଏବେ ଆମର ଶରୀରକୁ ଉପରକୁ ଉଠାଇବା ଏବଂ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଟୋଟାଲ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ଦର୍ଶକ ବନ୍ଧୁ ସୁପ୍ରଭାବ ପଡ଼ିଥାଏ, କୁପ୍ରଭାବ ପଡ଼ିନଥାଏ। ଏବଂ ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଏବେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ଫେରି ଆସିବା। ଏଇଭଳି ଭାବରେ କିରଣ ତୁମେ ଯେଉଁଟାକି ପୂର୍ବୋତ୍ତାନାସନର ପ୍ରକ୍ରିୟାଟିକୁ କରିବା। ତାପରେ ଧୀରେ ଧୀରେ ଆମେ କରିବା ଅର୍ଦ୍ଧ ପୂର୍ବୋତ୍ତାନାସନ। ଧୀରେ ଧୀରେ କିରଣ ଏବେ ଆମେ ଦୁଇ ଗୋଡ଼କୁ ଏବେ ଭାଙ୍ଗିଦେବା। ଏବେ ଆମେ କରିବା ଅର୍ଦ୍ଧ ପୂର୍ବୋତ୍ତାନାସନ। ଏଇ ଟାଇପ୍ର ଟୋଟାଲ ଆମର କହିବାକୁ ଗଲେ ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ପାଦ ଏବଂ ହାତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ ରଖିଥାଏ। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଭଳି ଭାବରେ କିରଣ ତୁମେ ମଧ୍ୟ ଆସନଟିକୁ କରିପାରିବ। ପୂର୍ବୋତ୍ତାନାସନ ପ୍ରଥମେ ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରିକି କରିବ, ପ୍ରଥମେ ଗୋଡ଼କୁ ଯୋଡ଼ିବ, ତାପରେ ଗୋଡ଼କୁ ଓପନ୍ କରି କରିବ ପୂର୍ବୋତ୍ତାନାସନ। ତାପରେ ଅର୍ଦ୍ଧ ପୂର୍ବୋତ୍ତାନାସନକୁ କରିବ, ଦୁଇ ଗୋଡ଼କୁ ଭାଙ୍ଗିକି ମଧ୍ୟ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପୂର୍ବୋତ୍ତାନାସନ ଏବଂ ଅର୍ଦ୍ଧ ପୂର୍ବୋତ୍ତାନାସନର ଆସନଟିକୁ କରିପାରିବେ, ତାହେଲେ କହିବାକୁ ଗଲେ ନିଶ୍ଚିତ ପକ୍ଷେ ଆମେ ଆମର ହାତ ଏବଂ ଗୋଡ଼କୁ ତ ଶକ୍ତିଶାଳୀ କରିପାରିବା ଏବଂ ଏହା ବ୍ୟତୀତ ଆମର ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା, ବଳିଷ୍ଠ କରିପାରିବା ଏବଂ ବ୍ୟାୟାମ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ଆସନଟି କରିବା ଫଳରେ ଆମର ପାଙ୍କ୍ରିଆଜ ଉପରେ, ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ଯେଉଁଟାକି ସମ୍ପୂର୍ଣ୍ଣ ପେଟକୁ ମଧ୍ୟ ଯେଉଁଟାକି ସଠିକ୍ ରଖିଥାଏ। ଏବଂ ଏହା ବ୍ୟତୀତ ଏହି ଆସନଟି ଯଦି ଆପଣମାନେ କରୁଛନ୍ତି, ଏହା ଯଥା ନାମ ତଥା ଗୁଣକାରୀ ଆସନଟିଏ। ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ପୃଷ୍ଠରେ ଥିବା ବିଭିନ୍ନ ପ୍ରକାର ମାଂସପେଶୀକୁ ମଧ୍ୟ ସକ୍ରିୟ କରିଥାଏ ଏବଂ ଏହା ବ୍ୟତୀତ ଚିଡ଼ଚିଡ଼ାପଣରୁ ମୁକ୍ତି ମିଳିଥାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ସୁତାଳମେଳ ଭାବରେ ରଖିଥାଏ ଏବଂ ହାତର କଚଟି ଏବଂ ଆମର ଆଙ୍କେଲ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଆଣ୍ଠୁ ନି କ୍ୟାପ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର shoulder socket joints, shoulder blade ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ଗଳା ଗ୍ରନ୍ଥି, ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ଦୃଷ୍ଟିଶକ୍ତି ଯେଉଁଟାକି ସଜାଗ ରହିଥାଏ। ତ ଏଟା ଥିଲା ଆମର ପୂର୍ବୋତ୍ତାନାସନ ଏବଂ ଅର୍ଦ୍ଧ ପୂର୍ବୋତ୍ତାନାସନ। କିରଣ ଆପଣଙ୍କୁ ଦୁଇଟା ଆସନ କରିକି ଦେଖେଇଲେ, ପୂର୍ବୋତ୍ତାନାସନ ଗୋଡ଼କୁ ସିଧା କରିକି ଏବଂ ଗୋଡ଼କୁ ବଙ୍କା କରିକି, ଅର୍ଦ୍ଧ ପୂର୍ବୋତ୍ତାନାସନ ବି କରିକି ଦେଖେଇଲେ। ଏବେ ଦର୍ଶକ ବନ୍ଧୁ, ଏବେ ଆମର କାନ୍ଧକୁ ଶକ୍ତିଶାଳୀ କରିବା ପାଇଁ ଆମେ ଟିକେ ଅଲଗା ଏକ୍ସରସାଇଜ ବି କରିପାରିବା। ଧୀରେ ଧୀରେ ପଦ୍ମାସନରେ ବସିଯିବା, ଦୁଇ ହାତକୁ ଆମେ ସୋଲ୍ଡର ସକେଟ୍ ଜଏଣ୍ଟସ୍ ଉପରେ ରଖିଦେବା। ଏଇ ଟାଇପ୍ର ଆମେ ହାତକୁ ଟିକେ ବି ଟିକେ ଯେଉଁଟାକି ଲୁଜନିଂ ଏକ୍ସରସାଇଜ, ଫ୍ରି ଏକ୍ସରସାଇଜ ବି କରିପାରିବା, କ୍ଲକ୍ ୱାଇଜ୍ କରିପାରିବା ଏବଂ ତାପରେ ଆଣ୍ଟି କ୍ଲକ୍ ୱାଇଜ୍ ବି କରିପାରିବା ହାତର ଏକ୍ସରସାଇଜ। ଏବଂ ଏହା ବ୍ୟତୀତ ଆମେ ବି କରିପାରିବା ଅନନ୍ତ ଆସନ। ଧୀରେ ଧୀରେ ଯେଉଁଟାକି କିରଣ ଏବେ ଆମେ ଆମର ଏଇ ପୋଶ୍ଚରଟିରୁ ନିବୃତ୍ତ ହେବା, ସ୍କନ୍ଦ ଚକ୍ରରୁ ଏବେ ଯେଉଁଟାକି ନିବୃତ୍ତ ହେବା, ଆମେ କରିବା ଅନନ୍ତାସନ। ଧୀରେ ଧୀରେ ଏବେ ଆମେ ଅନନ୍ତ ଶୟନ ପୋଶ୍ଚରରେ ରହିବା। ଏଇ ଟାଇପ୍ର ପୁରା ଟୋଟାଲ କାନ୍ଧ ଉପରେ ସବୁ ପ୍ରଭାବ ପଡ଼ିଥାଏ। ଏଇ ଟାଇପ୍ର ଆମେ ଦୁଇ ହାତ ଏବଂ ଗୋଡ଼କୁ ଆମେ ଏଇ ଟାଇପ୍ର ରଖିବା। ଆମର ବାମ ଗୋଡ଼ ବାମ ହାତକୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼ ଡାହାଣ ହାତକୁ ଉପରକୁ ଉଠେଇକି ରଖିବା। ଯେଉଁଟାକି ଏଇଟା ଥିଲା ଆମର ଅନନ୍ତ ଆସନ ବା ଅନନ୍ତ ଶୟନ ଆସନ। ତାପରେ କିଛି ସମୟ ଏଭଳି ରହିସାରିଲା ପରେ କିରଣ ଏବେ ଆମେ ଧୀରେ ଧୀରେ ଦୁଇ ଗୋଡ଼କୁ ଏବେ ଆମେ ଯୋଡ଼ିକି ରଖିଦେବା। ତାପରେ ଧୀରେ ଧୀରେ ଚେଷ୍ଟା କରିବା ଦୁଇ ଗୋଡ଼କୁ ଉପରକୁ ଉଠିବା ପାଇଁ, ଏଇଭଳି ଭାବରେ ରହିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ଟୋଟାଲ ଆମର ଶରୀରର ପାର୍ଶ୍ୱ ଭାଗ ରହିବ ଭୂମି ଉପରେ, ଆମର ଅଣ୍ଟାର ପାର୍ଶ୍ୱ ଭାଗ ସାଇଡ଼୍ ଭାଗଟି ରହିବ ଭୂମି ଉପରେ। ଏଇ ଟାଇପ୍ର ରହିବା ଅନନ୍ତାସନ। ଏବଂ ତାପରେ ପୋଶ୍ଚରଟିକୁ ଆମେ ବି ଚେଞ୍ଜ କରିପାରିବା। କିରଣ ତୁମେ ମଧ୍ୟ ଆରପଟ ସାଇଡ଼୍ରେ ବି କରିପାରିବ। ଡାହାଣ ପଟେ ଏବେ ତୁମେ କରିଲେ, ଏବେ ବାମ ପଟେ ବି କରିବ। ଦର୍ଶକ ବନ୍ଧୁ, ଏସବୁ ଆସନ ବି ମଧ୍ୟ ଆପଣ ଯଦି କରିପାରିବେ, ଆମର କାନ୍ଧ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ କାନ୍ଧକୁ ଯେଉଁଟାକି ସକ୍ରିୟ ବଳିଷ୍ଠ କରିବା ବ୍ୟତୀତ ଆମର କାନ୍ଧ ପଛପଟେ ଥିବା ବ୍ଲେଡ୍ ଉପରେ ମଧ୍ୟ ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମୁକ୍ତି ମିଳିଥାଏ। ହାତକୁ ଏବଂ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ରକ୍ତ ବିପରୀତ ଦିଗରେ ଦର୍ଶକ ବନ୍ଧୁ ସଞ୍ଚାରିତ ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ।
ନିଶ୍ଚିତ ପକ୍ଷେ ଆପଣଙ୍କର କାନ୍ଧକୁ ଆପଣ ବଳିଷ୍ଠ କରିପାରିବେ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷେ ଆମର ପେଲଭିକ୍ ଉପରେ ମଧ୍ୟ ସବୁ ପ୍ରଭାବ ପଡ଼ିଥାଏ, ଜ୍ଞାନ ତନ୍ତୁ ମଣ୍ଡଳର ଶକ୍ତି ବର୍ଦ୍ଧନ ହୋଇଥାଏ। ଏଇଟା ଥିଲା ଆମର ଅନନ୍ତ ଶୟନ ଆସନ ବା ଅନନ୍ତ ଆସନ। ଏବେ ଆମେ ଆଉ ଗୋଟେ ଆସନଟି କରିବା, ଯେଉଁଟାକି ପୂର୍ବତାନାସନର ଭ୍ୟାରିଏସନ୍ କରିବା। ଏବେ ଆମେ କରିବା ଏକ ପାଦ ପୂର୍ବତାନାସନ। ଧୀରେ ଧୀରେ କିରଣ, ଏବେ ଆମେ ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଏବେ ଆମେ ଭାଙ୍ଗିଦେବା, ଦୁଇ ହାତକୁ ପଛପଟକୁ ନେଇଯିବା। ଏବେ ଆମେ କରିବା ଏକ ପାଦ ପୂର୍ବତାନାସନ। ଗୋଟେ ଗୋଡ଼କୁ ଆମେ ଆଣ୍ଠୁ ଉପରେ ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଡାହାଣ ଗୋଡ଼ର ପାଦକୁ ଆମେ ଆମର ଯେଉଁଟାକି ବାମ ଗୋଡ଼ର ଆଣ୍ଠୁ ଉପରେ ରଖିବା କିଛି ସମୟ, ତାପରେ ଉପରକୁ ସିଧା ରଖିବା, ତାପରେ ଗୋଡ଼ଟାକୁ ସିଧା ରଖିବା, ତାପରେ ଧୀରେ ଧୀରେ ପୋଜିସନ୍ ଚେଞ୍ଜ କରିବା। ଡାହାଣ ଗୋଡ଼କୁ ରଖିବା ତଳେ, ପାଦକୁ ରଖିବା ତଳେ, ବାମ ପାଦକୁ ଆମେ ଡାହାଣ ଗୋଡ଼ର ଆଣ୍ଠୁ ଉପରେ ରଖିବା, କିଛି ସମୟ ଭରି ହୋଲ୍ଡ କରିକି ରଖିବା। ଶରୀର ଯଦି ଭାଇବ୍ରେସନ୍ ହୋଇଥାଏ, ତାହେଲେ ତାକୁ ଇମ୍ବାଲାନ୍ସରୁ ବାଲାନ୍ସକୁ ଆଣିବା, ତାପରେ ବାମ ଗୋଡ଼କୁ ଉପରକୁ ଉଠାଇବା। ଏକ ପାଦ ପୂର୍ବତାନାସନ। ଏଇଭଳି ଭାବରେ ଆମେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ କିଛି ସମୟ ରହିସାରିଲା ପରେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତୁମେ ମଧ୍ୟ କିରଣ ଏଇ ଆସନଟିକୁ ଆରାମସେ କରିପାରିବ, ଯେଉଁଟାକି ଆମର ଏକ ପାଦ ପୂର୍ବତାନାସନ। ଦର୍ଶକ ବନ୍ଧୁ, ଦେଖନ୍ତୁ କିରଣ କିଭଳି ଭାବରେ ଏକ ପାଦ ପୂର୍ବତାନାସନକୁ ଆପଣଙ୍କୁ କରିକି ଦେଖେଇବେ ଏବଂ ଏହା ବ୍ୟତୀତ ସେଇ ମଧ୍ୟ କରିବେ ଏକ ହସ୍ତ ପୂର୍ବତାନାସନ, କିନ୍ତୁ ପ୍ରଥମେ ଆପଣଙ୍କୁ ସେ କରିକି ଦେଖେଇବେ ଏକ ପାଦ ପୂର୍ବତାନାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଦେଖନ୍ତୁ କିଭଳି କିରଣ ଗୋଟେ ଗୋଡ଼କୁ ବେଣ୍ଡ କରୁଛନ୍ତି, ଆଉ ଗୋଟେ ଗୋଡ଼କୁ ବେଣ୍ଡ କରିକି ଆଣ୍ଠୁ ଉପରେ ରଖୁଛନ୍ତି, ତାପରେ ଯେଉଁ ଗୋଡ଼କୁ ଉପରେ ରଖିଥିଲେ ସେ ଗୋଡ଼କୁ ଫେରେ ସିଧା କରିକି ଯେଉଁଟାକି ସିଧା ରଖୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଦୃଷ୍ଟିଶକ୍ତି ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଆମର କାନ୍ଧକୁ ସମ୍ପୂର୍ଣ୍ଣ ଭାବରେ ବଳିଷ୍ଠ କରିଥାଏ, ସକ୍ରିୟ କରିଥାଏ ଏବଂ କାନ୍ଧରେ ଥିବା ନାଡ଼ି ଗୁଡ଼ିକ ମୋଡ଼ି ହୋଇଯିବା ଫଳରେ କହିବାକୁ ଗଲେ ଆମର ବୃକକ ଏବଂ ଯକୃତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଫୁସଫୁସ ଏବଂ ହୃତ୍ପିଣ୍ଡର ବିକାରକୁ ମଧ୍ୟ ଦୂର କରିଥାଏ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଯେଉଁଟାକି ଆମେ କହୁଥିଲୁ ଏକ ହସ୍ତ ପୂର୍ବତାନାସନଟିକୁ କରିବା, ଠିକ୍ ସେଇଭଳି ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଯେଉଁଟାକି ଆମର ଦଣ୍ଡାସନରେ ଟିକେ ଏମିତି ବସିଯିବା, ତାପରେ ଧୀରେ ଧୀରେ କରିବା ଏକ ହସ୍ତ ପୂର୍ବତାନାସନ। ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଏଇଭଳି ଭାବରେ ରହିବା ଏବଂ ଗୋଟେ ହାତକୁ ଏବେ ଆମେ ସିଧା ରଖିବା ସାଇଡ଼୍ରେ, ଆଉ ଗୋଟେ ହାତ ସାହାଯ୍ୟରେ ଶରୀର ଭାରକୁ ରଖିବା। ଟୋଟାଲ ଆମର କାନ୍ଧ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ୁଛି, ମେରୁଦଣ୍ଡକୁ ସିଧା ରଖିବା। ତାପରେ ଧୀରେ ଧୀରେ ଦର୍ଶକ ବନ୍ଧୁ, ଏବେ ଆମେ ବାମ ହାତକୁ ରଖିବା ଭୂମିରେ, ଡାହାଣ ହାତକୁ ସିଧା ଉପରକୁ ଉଠାଇବା, ପଛପଟକୁ ଦୃଷ୍ଟି ନିକ୍ଷେପ ଯେଉଁଟାକି କରିବା। ଗଳା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ଆମର ହାତ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଖଞ୍ଜା ଯଦି ଦରଜ ଥାଏ ତାହା ମଧ୍ୟ ଦୂର ହୋଇଥାଏ, ଶରୀରର ବ୍ୟଥାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ କିରଣ, ତୁମେ ମଧ୍ୟ ଏଇଭଳି ଆଉଥରେ ଆସନଟିକୁ ଗୋଟେରୁ ଦୁଇ ଚକ୍ର କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଏକ ହସ୍ତ ପୂର୍ବତାନାସନ ଏବଂ ଏକ ପାଦ ପୂର୍ବତାନାସନର ପୋଷ୍ଟଟିକୁ କରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ସ୍କନ୍ଦ ପୀଡ଼ାରୁ ମୁକ୍ତି ପାଇପାରିବା, ଆମର କାନ୍ଧକୁ ବଳିଷ୍ଠ ରଖିପାରିବା ଏବଂ ଏହା ବ୍ୟତୀତ ଆମେ ସୁଖୀ ଜୀବନଯାପନ କରିପାରିବା। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ଏସବୁ ଆସନ ଗୁଡ଼ିକ କରିବା ଫଳରେ ଯଦି ଆମର ଶରୀରର ଯେଉଁଟାକି ମାରାତ୍ମକ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଥିବା ବିଭିନ୍ନ ମୂଲ୍ୟବାନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ସୁରକ୍ଷିତ ରଖିବାରେ ମଧ୍ୟ ଆସନଟି ଅନ୍ୟତମ। ଏ ଆସନଟି କରିବା ଫଳରେ ଅବସାଦ, ବିଷାଦ, ହାଇପର ଟେନସନ୍ ଯେଉଁଟାକି ରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମେ ଏକ ସୁଖୀ ଜୀବନଯାପନ କରିପାରିବା ଏବଂ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା। ତ ଏଇଟା ଥିଲା ଆମର କାନ୍ଧକୁ ଆମେ କିଭଳି ବଳିଷ୍ଠ କରିପାରିବା ସେ ବିଷୟରେ କିଛି ଆସନ ଦର୍ଶକ ବନ୍ଧୁ ଆପଣମାନେ ଜାଣିଲେ।